କାର୍ତ୍ତିକ ମାସର ଶେଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ ଉତ୍ସବ କରାଯାଏ। ଅନେକ ବର୍ଷ ପୂର୍ବରୁ ଯେବେ ଯାନବାହନ ଉଦ୍ଭାବନ ହୋଇନଥିଲା, ସେବେ ଓଡ଼ିଶାର ସାଧବ ପୁଅମାନେ ସୁଦୂର ଜାଭା, ସୁମାତ୍ରା ଇତ୍ୟାଦି ସ୍ଥାନକୁ ଜଳଯାତ୍ରା କରି ବୋଇତ ସାହାଯ୍ୟରେ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ସାଧବମାନଙ୍କ ଶ୍ରେଣୀର ମହିଳାମାନେ ସାଧବମାନଙ୍କୁ ବିଦାୟ ଦେବା ସମୟରେ କହିଥାନ୍ତି, ଆ କା ମା ବୋଇ, ଯାହାର ଅର୍ଥ ଆ କହିଲେ ଆଶ୍ୱିନ, କା କହିଲେ କାର୍ତ୍ତିକ ଓ ମା କହିଲେ ମାର୍ଗଶିର ଭଳି ମାସକୁ ବୁଝାଏ। ପୁରୁଣା ଯୁଗ କଥା ଏବେ କେଉଁଆଡ଼େ ହଜିଯାଇଛି, କିନ୍ତୁ ଆମ ଓଡ଼ିଶା ଏବଂ ମନରେ ଜୀବିତ ଅବସ୍ଥାରେ ରହିଛି ବୋଇତ ବନ୍ଦାଣ ପରମ୍ପରା। କାର୍ତ୍ତିକ ମାସ ଶେଷ ଦିବସ ମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳୁ ଭୋରରୁ ଉଠି ରଙ୍ଗୀନ କରି ସୋଲ, କଦଳୀ ଗଛର ଛାଲ ଇତ୍ୟାଦିରେ ନିର୍ମିତ ବୋଇତ ନିର୍ମାଣ କରି ନଦୀ ପୋଖରୀରେ ଭସାଇଥାନ୍ତି। ଆଉ ଡଙ୍ଗାରେ ପାନ, ଗୁଆ, କିଛି ଖୁଚୁରା ପଇସା ଓ ବତିକାଠି ଜଳାଇ ଡଙ୍ଗାଟିକୁ ଭସାଇ ଦିଆଯାଏ। ଭସାଇଲା ସମୟରେ କୁହାଯାଏ, ଆ କା ମା ବୋଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର।